ଆଜି ନେତା ମନ୍ତ୍ରୀ ଘରକୁ ଯାଅ, ପାଣ୍ଡିଆନ ବାବୁ ଏକା ଆସେମ୍ବ୍ଲି ଚଲାଅ। ଆପଣ ଜାଣିଥିବେ ଜନସମାବେଶ ନାହିଁ, ଆପଣ ସଭା ଦେଖିବେ ସେ ଜଣକ ସମାବେଶ ହଉଛି।
ମୌସୁମୀ ଅଧିବେଶନ ଯେତେବେଳେ ଆଜି ବିଧାନସଭାରେ ଆରମ୍ଭ ହେଉଛି ଏବଂ ବର୍ତ୍ତମାନ ଦେଖୁଥିବେ ବିଧାନସଭା ଆଗରୁ ଏ ସିଧାସଳଖ ଦୃଶ୍ୟ, ମୋ ଦଳ ପକ୍ଷରୁ ବର୍ତ୍ତମାନ ବିଧାନସଭା ଘେରାଉ କରାଯାଇଛି ଏବଂ ମୋ ଦଳର ସଦସ୍ୟମାନେ ବର୍ତ୍ତମାନ ଆସିକି ବିଧାନସଭା ଯେଉଁ ମୁଖ୍ୟ ଫାଟକ ରହିଛି ସେଠାରେ ବସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ମୋ ଦଳର କାର୍ଯ୍ୟକାରୀ ସମ୍ପାଦକ ଅଛନ୍ତି ଅକ୍ଷୟ କୁମାର, ସେ ମଧ୍ୟ ଅଛନ୍ତି। ତାଙ୍କ ସହିତ ଅନେକ ଯେଉଁ ମୋ ଦଳର ସଦସ୍ୟମାନେ ରହିଛନ୍ତି, ସେମାନେ ବିଧାନସଭା ଘେରାଉ କରିବାକୁ ଆସିଥିଲେ, ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଯେତେବେଳେ ପୋଲିସ ତାଙ୍କୁ ଅଟକାଇଥିଲା ସେ ବର୍ତ୍ତମାନ ବିଧାନସଭା ଆଗରେ ବସିଛନ୍ତି। ଆଜ୍ଞା, କାହିଁକି ହଠାତ୍ ମୌସୁମୀ ଅଧିବେଶନ ଆରମ୍ଭ ଦିନ କାହିଁକି ଏ ଘେରାଉ?
ଆଜ୍ଞା, ପାଣ୍ଡିଆନ ମହୋଦୟ ସିଏ ଚଲାଉଛନ୍ତି, ଯାଉଛନ୍ତି, ପ୍ୟାକେଜ ଘୋଷଣା କରୁଛନ୍ତି ଏବଂ ସେଠି ମିଟିଂ କରୁଛନ୍ତି, ନେତା ମନ୍ତ୍ରୀ ତାଙ୍କ ଟେଣ୍ଟ ବାନ୍ଧୁଛନ୍ତି, ଲୋକ ଯୋଗାଡ଼ କରୁଛନ୍ତି। ତାହେଲେ କାହିଁକି ଆଜି ବିଧାନସଭା ଭିତରକୁ ପାଣ୍ଡିଆନ ଏ ମନ୍ତ୍ରୀ ଏମଏଲଏ ଯିବେ? ସିଏ ଘରକୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ଘରେ ଶୁଅନ୍ତୁ, ଏମାନେ ଘରେ ଶୁଅନ୍ତୁ, ପାଣ୍ଡିଆନ ବିଧାନସଭା ଚଲାନ୍ତୁ। ଇଏ ହଉଛି ମୁଖ୍ୟ କଥା। ଏଇ କଥା ମୋ ଦଳ ଆଜି ଗୋଟିଏ ପଲିଟିକାଲ ମେସେଜ ଦେବାକୁ ଚାହୁଁଛି ପୁରା ଓଡ଼ିଶାକୁ ଯେ ଅତି କମରେ ଇଏ ମନ୍ତ୍ରୀ ଏମଏଲଏ ଯଦି ଆଙ୍କର ଲୋକସତ୍ତା ହରେଇ ସାରିଛନ୍ତି, ଏମାନେ ବିଧାନ ଯଦି ପ୍ୟାକେଜ ଘୋଷଣା କରୁନାହାନ୍ତି କି ମିଟିଂ କରୁନାହାନ୍ତି, ମିଟିଂ କରୁଛନ୍ତି ପାଣ୍ଡିଆନ, ତାହେଲେ ପାଣ୍ଡିଆନ ଯାଆନ୍ତୁ, ବିଧାନସଭା ଚଲାନ୍ତୁ ଏବଂ ନେତା ମନ୍ତ୍ରୀ ଘରକୁ ଯାଆନ୍ତୁ। ଏ ମେସେଜ ଦେବା ପାଇଁ ଏଠି ପହଞ୍ଚୁ। ଓଡ଼ିଶାକୁ ବର୍ବାଦ କରିସାରିଲେଣି ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ, ବିଶେଷ କରି ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ଚାଲିଛି। ନବୀନ ପଟ୍ଟନାୟକ ଯାଆନ୍ତୁ ଏବଂ ଶୋଇଯାଆନ୍ତୁ ଏବଂ ମନ୍ତ୍ରୀ ଏମଏଲଏ ବି ଶୋଇଯାଆନ୍ତୁ, ଆଉ ପାଣ୍ଡିଆନ ବିଧାନସଭା ଚଲାନ୍ତୁ।
ଆପଣ ଆଜି ବିଧାନସଭାକୁ ନେତା ମନ୍ତ୍ରୀକି ଛାଡ଼ିବେନି?
ନାଇଁ, ସେଇଥିପାଇଁ ବସୁଛୁ। ନେତା ମନ୍ତ୍ରୀ କାହିଁକି ଯିବେ? ନେତା ମନ୍ତ୍ରୀ ଘରକୁ ଯାଆନ୍ତୁ, ବିଧାନସଭା ଚଲାନ୍ତୁ। ଏଟା ମୂଳ କଥା, ମୂଳ କଥା।
ଦେଖନ୍ତୁ, ବର୍ତ୍ତମାନ ଯୋଉ ମୋ ଦଳର ସଦସ୍ୟମାନେ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ଇଏ ଦେଖୁଥିବେ ଚିତ୍ର ଯେ ବର୍ତ୍ତମାନ ପୋଲିସ ଏବଂ ସେମାନଙ୍କ ଭିତରେ ସାମାନ୍ୟ ଠେଲା ପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି, ଯେହେତୁ ବିଧାନସଭା ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ।
ପାଣ୍ଡିଆନ ଯିଏ ଆଜି ଜନସମାବେଶ ନୁହେଁ ଏକ ସତାଇ ଶାସନ କରୁଛନ୍ତି, ଆମେ ଆଜି ବିରୋଧ କରୁଛୁ। ଆଜି ଓଡ଼ିଶାକୁ ବଞ୍ଚେଇବା ପାଇଁ ଆମେ ଆସିଛୁ। ଏ ପାଣ୍ଡିଆନ ଓଡ଼ିଶାକୁ ଖାଇଦେଲେଣି। ଆଜି ଆମେ ଏଠି କହୁଛୁ ଆସେମ୍ବଲି ବନ୍ଦ କର, ନେତା ମନ୍ତ୍ରୀ ଘରକୁ ଯାଅ। ଆସେମ୍ବଲି ବନ୍ଦ କର, ନେତା ମନ୍ତ୍ରୀ ଘରକୁ ଯାଅ। ଆପଣ ଜାଣିଥିବେ ଆଜି ଯୋଉଠି ସମାବେଶ ହଉଛି ନେତା ମନ୍ତ୍ରୀ ଯାଇକି ଆଜି ସେ ଟେଣ୍ଟ ବାନ୍ଧୁଛନ୍ତି, ଲୋକ ଯୋଗାଡ଼ କରୁଛନ୍ତି, ପାଣ୍ଡିଆନ ଖାଲି ଯାଇକି ଭାଷଣ ଦଉଛନ୍ତି। ଏ ହଉଛି ଏକବାଦୀ ଶାସନ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ପାଣ୍ଡିଆନ ତାମିଲନାଡୁ ଯାଅ, ପାଣ୍ଡିଆନକୁ ପାଣ୍ଡିଆନ ବିଧାନସଭା ଚଲାଇବେ, ନେତା ମନ୍ତ୍ରୀ ଘରକୁ ଯିବେ। ଆଜି
ମୌସୁମୀ ଅଧିବେଶନ, କାମଚଳା ବଜେଟ ଆସିବ, ଏତେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, କାହିଁକି ଆପଣ?
ମୁଁ ଟିଭି ଗଣମାଧ୍ୟମରେ ନିବେଦନ କରୁଛି, ଆଜି ସମସ୍ତେ ବିଧାୟକ ମନ୍ତ୍ରୀ ମହୋଦୟ ଆପଣ ବିଧାନସଭା ଆସନ୍ତୁ ନାହିଁ, ଆପଣ ଘରେ ରୁହନ୍ତୁ। ଆପଣ ଦେଖୁଥିବେ କିଛି ଦିନ ହେଇଗଲା, କିଛି ମାସ ହେଇଗଲା, ପାଣ୍ଡିଆନ ଯିଏ 5T ସରକାର, ଯିଏ ଜଣେ ଅଫିସର କର୍ମଚାରୀ, ତାଙ୍କ କାମ ହଉଛି ଅଫିସ କାମ କରିବେ, ସେ ଆଜି ପଲିଟିକାଲ ସଭା କରୁଛନ୍ତି। ଆମେ ଆଜି ସେ କଥା କହୁଛୁ, ଏଠି ପାଣ୍ଡିଆନ ବାବୁ ଏଠି ଆସେମ୍ବଲି ଚଲେଇବେ, ନେତା ମନ୍ତ୍ରୀ ଘରକୁ ଯାଅ।
କହିଲେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ଅସୁବିଧା ବୁଝୁଛି, ଆପଣ କାହିଁ ପ୍ରତିବାଦ?
ଯଦି ମୁଖ୍ୟ ନିର୍ଦ୍ଦେଶରେ ତାହେଲେ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ଯଦି ମୁଖ୍ୟମନ୍ତ୍ରୀ ଯୋଗ୍ୟ ନାହିଁ ତାହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯଦି ତମ ପାଖରେ କାପାସିଟି ନାହିଁ, ତମ ପାଖରେ ଆଜି ଏଠି ସରକାର ପାଇଁ ଦମ ନାହିଁ, ତାହେଲେ ତମେ ତୁରନ୍ତ ଇସ୍ତଫା ଦିଅ। ଆଜି ଆମେ ଏଠି ଆସିଛୁ ଓଡ଼ିଶାବାସୀ, ଆଜି ଓଡ଼ିଶାକୁ ବଞ୍ଚେଇବା ପାଇଁ ଆଜି ସମସ୍ତେ ଆମେ ଏକତ୍ର ହେଇଛୁ। ଆମର ଗୋଟିଏ ଦାବି, ଆସେମ୍ବଲିକୁ ଆଜି ନେତା ମନ୍ତ୍ରୀ ଘରକୁ ଯାଅ, ପାଣ୍ଡିଆନ ବାବୁ ଏକା ଆସେମ୍ବଲି ଚଲାଅ। ଆପଣ ଜାଣିଥିବେ ଜନସମାବେଶ ନାହିଁ, ଆପଣ ସଭା ଦେଖିବେ ସେ ଜଣକ ସମାବେଶ ହଉଛି। ଏ ହଉଛି ଆଜ୍ଞା ଗଣତନ୍ତ୍ରର ହତ୍ୟା। ଯିଏ ଆଜି ଏମଏଲଏ ହୁଅନ୍ତୁ ବା ଏମପି ହୁଅନ୍ତୁ, ଯିଏ ଆଜି ଲୋକଙ୍କ ପ୍ରତିନିଧି, ଆପଣ ଦେଖିବେ ସେ କୋଉ ମଞ୍ଚରେ ଭାଷଣ ଦଉନାହାନ୍ତି, ମଞ୍ଚରେ ଠିଆ ହଉନାହାନ୍ତି। ଆଜି ଜଣିଏ ପାଣ୍ଡିଆନ ଆଜି ଓଡ଼ିଶା ଖୋଳ କରୁଛନ୍ତି। ଆମେ ବିରୋଧ କରୁଛୁ, ନେତା ମନ୍ତ୍ରୀ ଘରକୁ ଯାଅ, ନେତା ମନ୍ତ୍ରୀ ଘରକୁ ଯାଅ, ନେତା ମନ୍ତ୍ରୀ ଘରକୁ ଯାଅ, ପାଣ୍ଡିଆନ ଆସେମ୍ବଲି ଚଲାଅ।
ନିହାତି ଆପଣ ଶୁଣୁଥିଲେ ଦାବି, ଯେହେତୁ ରାଜ୍ୟରେ ଶାସନ ବ୍ୟବସ୍ଥା, ରାଜ୍ୟରେ ଚାଲିଥିବା ବିଚିତ୍ର ଶାସନ ବ୍ୟବସ୍ଥାକୁ ସେ ପ୍ରଶ୍ନ କରୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ବିଧାନସଭା ବନ୍ଦ କରିବେ। ଆଜ୍ଞା, ଆଜି ହେଉଛି
ଆମେ ଚାହୁଁଛୁ ବିଧାନସଭାରେ ଯୋଉ 147 ବିଧାୟକ ଅଛନ୍ତି କଂଗ୍ରେସ, ବିଜେପି, ବିଜେଡି, ଆଜି ସେ ଅପାରଗ ହୋଇଛନ୍ତି।
ଯୋଉଥିପାଇଁ ପାଣ୍ଡିଆନ୍ ଶାସନ କରିବ। ଆମେ ଓଡ଼ିଶାବାସୀ ଚାହୁଁଛୁ ଏ 147 ବିଧାୟକ ଆସିବେ ନାହିଁ। ପାଣ୍ଡିଆନ୍ ଯଦି ସବୁ ଚଳେଇବ ତାହେଲେ ସେ ଚଳାଉ, ଏ କଥା ହେଇପାରିବ ନା ନାହିଁ?
ଆପଣ ଦେଖୁଥିବେ ଚିତ୍ର, ବର୍ତ୍ତମାନ ବିଧାନସଭା ଭିତରକୁ ପଶିବାକୁ ଯେତେବେଳେ ଉଦ୍ୟମ କରାଯାଉଛି, ମୋ ଦଳ ପକ୍ଷରୁ ପୋଲିସ ସେମାନଙ୍କୁ ଅବରୋଧ କରୁଛି। ଏବଂ ବର୍ତ୍ତମାନ ଦେଖୁଥିବେ ବିଧାନସଭାର ଏ ହେଉଛି ମୁଖ୍ୟ ଫାଟକ ସାମ୍ନାର ଚିତ୍ର। ମୋ ଦଳର ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି, ସେମାନେ ବିଧାନସଭା ଭିତରକୁ ଧସାଇ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ଏବଂ ଯୋଉ ମୋ ଦଳର କାର୍ଯ୍ୟକର୍ତ୍ତା ରହିଛନ୍ତି, କର୍ମୀ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେମାନେ ସେଇ ଜିଦ୍ରେ ଅଟଳ ରହିଛନ୍ତି ଯେ ଆଜି ବିଧାନସଭାକୁ ବନ୍ଦ କରାଯିବ, 147 ବିଧାୟକଙ୍କୁ ବିଧାନସଭା ଭିତରକୁ ପଶିବାକୁ ଦିଆଯିବନି। ଏବଂ ଆପଣ ଯେମିତି ଶୁଣୁଥିଲେ, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ରାଜ୍ୟର ବିଚିତ୍ର ଶାସନ ବ୍ୟବସ୍ଥାକୁ ସେ ପ୍ରଶ୍ନ କରୁଛନ୍ତି।